Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଆଜି ଆମେ ଡିସ୍କସନ୍ କରିବା daily current affairs 4th and 5th October 2021ର। ତ ଏଇ ଭିଡ଼ିଓଟି SI, JT, SO, SFS, ARI, Amin, OPSC, forest guard ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Colonel Mamady Doumbouya has been sworn in as the interim president of which country? ତ ରିସେଣ୍ଟଲି କର୍ଣ୍ଣଲ ମାମାଡ଼ି ଡୋମ୍ବୁୟା କେଉଁ ଦେଶର ଇଣ୍ଟରିମ୍ ପ୍ରେସିଡେଣ୍ଟ ରୂପେ ଶପଥ ଗ୍ରହଣ କରିଛନ୍ତି? ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗିନି। ଗିନି ଦେଶର ଇଣ୍ଟରିମ୍ ପ୍ରେସିଡେଣ୍ଟ ରୂପେ ଶପଥ ଗ୍ରହଣ କରିଛନ୍ତି କର୍ଣ୍ଣଲ ମାମାଡ଼ି ଡୋମ୍ବୁୟା। Next question, which team has won the Durand Cup 2021? 2021 ମସିହାର ଡୁରାଣ୍ଡ କପ୍କୁ କିଏ ଜିତିଛି? କେଉଁ ଟିମ୍ ୱିନ୍ କରିଛି? ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି FC Goa. FC Goa 2021 Durand କପ୍ର ୱିନର୍ ବନିଛି। Next question, when is the World Teachers Day observed globally? ତ ସମଗ୍ର ବିଶ୍ୱରେ କେବେ ବିଶ୍ୱ ଶିକ୍ଷକ ଦିବସ ପାଳନ କରାଯାଏ? ସାରା ପୃଥିବୀରେ କେବେ ବିଶ୍ୱ ଶିକ୍ଷକ ଦିବସ, ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, October 5th। October 5 ତାରିଖକୁ ୱାର୍ଲଡ ଟିଚର ଡେ ପାଳନ କରାଯାଏ। Next question, who is the winner of the 2021 Nobel Prize for Medicine? ତ ରିସେଣ୍ଟଲି ନୋବେଲ ପ୍ରାଇଜ୍ 2021ର ନୋବେଲ ପ୍ରାଇଜ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ଆମର ଏଇଠି ପଚାରିଛି, ମେଡ଼ିସିନ କ୍ଷେତ୍ରରେ 2021ର ନୋବେଲ ପୁରସ୍କାର ବିଜେତା କିଏ? 2021ରେ ମେଡ଼ିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା କିଏ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number D, both B and C। ତ 2021ରେ ନୋବେଲ ପ୍ରାଇଜ୍ ମେଡ଼ିସିନ କ୍ଷେତ୍ରରେ ପାଇଛନ୍ତି ଆର୍ଡେମ୍ ପାଟାପୌଟିଆନ୍ and David Julius. David Julius and Ardem Patapoutian. ତ ଏଠି ଅପସନ୍ ନମ୍ବର ଡି ହେଉଛି correct answer. Next question, who has received Nobel Prize 2021 in physics for work on complex physical system? ତ ରିସେଣ୍ଟଲି 2021ର ନୋବେଲ ପ୍ରାଇଜ୍ ଦିଆଯାଉଛି। ତ ଫିଜିକ୍ସ କ୍ଷେତ୍ରରେ 2021ରେ ତାଙ୍କର ୱାର୍କ କମ୍ପ୍ଲେକ୍ସ ଫିଜିକାଲ ସିଷ୍ଟମ୍ ପାଇଁ କାହାକୁ ଏଇ ନୋବେଲ ପ୍ରାଇଜ୍ ଦିଆଗଲା? ଫିଜିକ୍ସ କ୍ଷେତ୍ରରେ କାହାକୁ ନୋବେଲ ପ୍ରାଇଜ୍ ଦିଆଗଲା ସେ ପଚାରିଛି। ତ ଏଇଠି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି option number D, all of the above। ତ ରିସେଣ୍ଟଲି 2021ର ଏ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ନୋବେଲ ପ୍ରାଇଜ୍ ଫିଜିକ୍ସ କ୍ଷେତ୍ରରେ ଦିଆଯାଇଛି ସିକୁରୋ ମନାବେ, କ୍ଲାଉସ୍ ହାସଲମ୍ୟାନ୍, ଜିଓର୍ଜିଓ ପିଏରିସି, ଏ ତିନି ଜଣଙ୍କୁ ଦିଆଯାଇଛି ଫିଜିକ୍ସ କ୍ଷେତ୍ରରେ 2021ର ନୋବେଲ ପ୍ରାଇଜ୍। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା TGT, arts, CBZ, PCM ପିଲାମାନଙ୍କର ଏକ୍ଜାମ୍ ଆଗକୁ ଅଛି। ତ ସେମାନଙ୍କୁ ଏଇ କୋଶ୍ଚିନ୍ ମେ ବି ଆସିପାରେ। Next question, JIMEX 2021 is the fifth edition of the annual bilateral maritime exercise of India with which country? ତ ଜିମେକ୍ସ 2021 ଏଇଟା ହେଉଛି ପଞ୍ଚମ ସଂସ୍କରଣ, ଯାହାକି ବାର୍ଷିକ ବାଇଲେଟରାଲ ମେରିଟ୍ ମାନେ ବାର୍ଷିକ ଦୁଇଟା ଦେଶ ମଧ୍ୟରେ ଆମର ଯେଉଁ ନାଭାଲ ଏକ୍ସରସାଇଜ୍ ହେଉଛି, ନୌସେନା ଯୁଦ୍ଧାଭ୍ୟାସ ହେଉଛି, ସେଇଟା ଇଣ୍ଡିଆ ଏବଂ ଆଉ କେଉଁ ଦେଶ ମଧ୍ୟରେ ହେବ? ତ ଜିମେକ୍ସରେ J for Japan, I for India, M for maritime exercise, EX for exercise। ତ ଏଇଠି ଆମର ଜାପାନ ଆଣ୍ଡ ଇଣ୍ଡିଆ। ତ ଏଇଠି ଜାପାନ ସହିତ ଇଣ୍ଡିଆର ଯେଉଁ ମେରିଟାଇମ୍ ଏକ୍ସରସାଇଜ୍, ସେଇଟାକୁ ଜିମେକ୍ସ 2021 କୁହାଯାଏ ନା ଜିମେକ୍ସ କୁହାଯାଏ। ତ ଜିମେକ୍ସରେ J for Japan, I for India, M for maritime, EX for exercise। ତ ଜିମେକ୍ସଟା ଆମର ଇଣ୍ଡିଆ ଏବଂ ଜାପାନ ମଧ୍ୟରେ କଣ୍ଡକ୍ଟ କରାଯାଏ। ଏକ୍ଜାମ୍ରେ ଆସିପାରେ କେଉଁ ଏଇ ବର୍ଷ କେଉଁ ସଂସ୍କରଣ ହେଉଛି? ତ ପଞ୍ଚମ ସଂସ୍କରଣ ହେଉଛି। ଆପଣମାନେ ଆନ୍ସର୍ ଦେଇପାରିବେ। Next question, which technology company has launched the Creator Education Program in India? ଇଣ୍ଡିଆରେ କେଉଁ ଟେକ୍ନୋଲୋଜି କମ୍ପାନୀ କ୍ରିଏଟର ଏଜୁକେସନ୍ ପ୍ରୋଗ୍ରାମକୁ ଲଞ୍ଚ କଲା?
ଲଞ୍ଚ କରିଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଫେସବୁକ୍। ଫେସବୁକ୍ ଲଞ୍ଚ କରିଛି Creator Education Program. Next question, who has been elected as chairman of Indian Society of Advertisers? ତ ISA, Indian Society of Advertisers ର ଚେୟାରମ୍ୟାନ୍ କିଏ ନିର୍ବାଚିତ ହୋଇଛନ୍ତି? ଇଣ୍ଡିଆନ୍ ସୋସାଇଟି ଅଫ୍ ଆଡ଼ଭର୍ଟାଇଜର୍ସର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Sunil Kataria. Sunil Kataria. Next question, who has been appointed as the General Secretary of Steel Association of India? ତ ଷ୍ଟିଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର, ଯାହାକୁ ଆମେ ସାଇ କହୁଛନ୍ତି, ଷ୍ଟିଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ କିଏ ନିଯୁକ୍ତି ହୋଇଛନ୍ତି? ଷ୍ଟିଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ନିଯୁକ୍ତି ହୋଇଛନ୍ତି ଆଲୋକ ସହାୟ। ଆଲୋକ ସହାୟ। Next question, who was elected the president of Indian Weightlifting Federation? Indian Weightlifting Federation, ଭାରତୀୟ ଭାର ଉତ୍ତୋଳନ ସଂଘର ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, C K Ranganathan. C K Ranganathan ବର୍ତ୍ତମାନ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର, ସରି, ଗଲତ କହିଲି, ଏଇଠି ଆମର ସହାୟ ସହଦେବ ୟାଦବ, ସହଦେବ ୟାଦବ, ସହଦେବ ୟାଦବ ବର୍ତ୍ତମାନ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ନୂଆ ପ୍ରେସିଡେଣ୍ଟ ବନିଛନ୍ତି। ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ନୂଆ ପ୍ରେସିଡେଣ୍ଟ ବନିଛନ୍ତି ସହଦେବ ୟାଦବ, ସହଦେବ ୟାଦବ। Next question, who has been appointed by Amrutanjan Health Care as its brand ambassador? ତ ରିସେଣ୍ଟଲି ଅମୃତାଞ୍ଜନ ହେଲ୍ଥ କେୟାର, ଆମେ ଯେଉଁ ସମସ୍ତେ ଜାଣିଛନ୍ତି, ମୁଣ୍ଡ ବ୍ୟଥା କଲେ ଆମେ ଅମୃତାଞ୍ଜନ ଲଗାଉଛନ୍ତି। ତ ଅମୃତାଞ୍ଜନ ହେଲ୍ଥ କେୟାରର ବ୍ରାଣ୍ଡ ଆମ୍ବାସାଡ଼ର କାହାକୁ ନିଯୁକ୍ତି କରାଗଲା ବା କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି option number D, both A and B. Bajrang Punia and Mirabai Chanu, ଏ ଦୁଇ ଜଣ ଯାକ ଅମୃତାଞ୍ଜନ ହେଲ୍ଥ କେୟାରର ବ୍ରାଣ୍ଡ ଆମ୍ବାସାଡ଼ର ବନିଛି ବା ବନିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, name the Prime Minister of Ethiopia who has been elected for second 5-year term. ତ ରିସେଣ୍ଟଲି ଇଥୋପିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଯିଏକି ସେ ଦ୍ୱିତୀୟ 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅବିୟ ଅହମ୍ମଦ। ଅବିୟ ଅହମ୍ମଦ ଇଥୋପିଆର ପ୍ରାଇମ୍ ମିନିଷ୍ଟର ଥିଲେ। ସେ ବର୍ତ୍ତମାନ ରି-ଇଲେକ୍ଟ ହୋଇଛନ୍ତି, ପୁନର୍ବାର ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ଯେଉଁ ତାଙ୍କର ଟର୍ମ ରହିଛି 5 ବର୍ଷ, ସେ 5 ବର୍ଷ ପାଇଁ ପୁଣି ସେ ନିର୍ବାଚିତ ହୋଇଛନ୍ତି, ଅବିୟ ଅହମ୍ମଦ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 କୋଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।